ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପାଟପୁର ଗ୍ରାମ ପଞ୍ଚାୟତ ଗୋବର୍ଦ୍ଧନପୁର କଲୋନୀରେ ଦୀର୍ଘଦିନ ହେଲା ଅବହେଳିତ ଅବସ୍ଥାରେ ଥିବା ପ୍ରଭୁ ରାଧାଗୋବିନ୍ଦଙ୍କର ନୂତନ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଆହୁରି ଭବ୍ୟ କରିବା ସହ ଜନସାଧାରଣଙ୍କୁ ଦିବ୍ୟ ଚେତନା ଏବଂ ଦିବ୍ୟ ଜ୍ଞାନ ପ୍ରଦାନ ନିମନ୍ତେ ଗୋବର୍ଦ୍ଧନପୁର କଲୋନୀଠାରେ ଶ୍ରୀ ଭାଗବତ କଥାମୃତ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଗତକାଲି ସନ୍ଧ୍ୟାରେ ଉଦ୍ଘାଟିତ ହୋଇ ଭାଗବତ କଥାମୃତ ମହୋତ୍ସବ ଉଦ୍ଘାଟନୀ ମହୋତ୍ସବରେ କଥାମୃତ ପ୍ରବଚକ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ଏହା ହେଉଛି ଆମ ଉତ୍କଳବାସୀଙ୍କର ଅତ୍ୟନ୍ତ ଗୌରବାନ୍ୱିତ ପରିବେଶ। ଏହା ଅତ୍ୟନ୍ତ ଦିବ୍ୟ ଏବଂ ଅତ୍ୟନ୍ତ ଭବ୍ୟ। ଆମ ଜୀବଜଗତର ଯାହା ହେଉଛି ପରମ ଶ୍ରେୟ, ଯାହାକୁ ଭଗବାନ ନିଜେ କହିଛନ୍ତି, କଳିଯୁଗରେ ମୋର ନାମାମୃତ ପାନ ଛଡ଼ା ଜୀବର ଆଉ ଅନ୍ୟ କୌଣସି ଗତି ନାହିଁ। ଆଜି ଏ ଅଞ୍ଚଳ ଯେଉଁ ଗ୍ରାମବାସୀ ବୃନ୍ଦମାନେ ତାର ପରାକାଷ୍ଠା ଦେଖାଇଛନ୍ତି। ମୋତେ ଲାଗୁଛି ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ହେଉଛନ୍ତି ଭଗବାନଙ୍କର ଭକ୍ତ। ତେଣୁ ଆଜି ସ୍ୱୟଂ ଭଗବାନ ଏଠି ନିଜେ ଉପସ୍ଥିତ ରହି ଭକ୍ତମାନଙ୍କୁ ଅଭୟବାଣୀ ପ୍ରଦାନ କରୁଛନ୍ତି। ମୁଁ ଏଇଭଳିଆ ଲାଗିଲା ମୋତେ। ଏବଂ ଏହା ଅତ୍ୟନ୍ତ ଦିବ୍ୟ, ଅତ୍ୟନ୍ତ ଭବ୍ୟ ଏବଂ ଏହା ଏଇଠୁ ଶିକ୍ଷା କରି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଏଇଭଳି ଅନୁଷ୍ଠାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ସଂସ୍କୃତି ହେଉଛି ହଜାର ହଜାର ବର୍ଷର ସଂସ୍କୃତି। ଏ ହେଉଛି ଋଷି ସଂସ୍କୃତି, ଯେଉଁ ସଂସ୍କୃତିରେ ଆମେ ପରମାତ୍ମାଙ୍କୁ ଦର୍ଶନ କରୁ। ବେଦ ହେଉଛି ଯେଉଁ ମନ୍ତ୍ରଦ୍ରଷ୍ଟା, ଋଷିମାନେ ଦର୍ଶନ କରୁଥିଲେ, ଶ୍ରବଣ କରୁନଥିଲେ। ଶ୍ରୁତି ହେଉଛି ଶ୍ରବଣ କରିବା। ତେଣୁ ଏଇଭଳି ଯେଉଁ ଆଜି ଭବ୍ୟ ପରିବେଶ ଏଠି ସୃଷ୍ଟି ଯେଉଁ ଗ୍ରାମବାସୀମାନେ କରିଛନ୍ତି, ଅଞ୍ଚଳବାସୀ କରିଛନ୍ତି, ଏ ଅଞ୍ଚଳ ହେଉଛି ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ଯେଉଁ ଜାଗାରେ ପାଲାଚାର୍ଯ୍ୟ ଗାୟକ ସମ୍ରାଟ ମାର୍କଣ୍ଡେୟ ବାହିନୀପତି ଜନ୍ମ ନେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପାଇଁ ସେ ଜୀବନ ସାରା ସଂଗ୍ରାମ କରିଛନ୍ତି। ସେଇଭଳି ମାଟିରେ ଆଜି ଏ ରାଧା ଗୋବିନ୍ଦଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଏହା ନିଶ୍ଚିତ ଭାବରେ ଇଏ କେବଳ ଏ ଅଞ୍ଚଳବାସୀ ନୁହଁ, ସାରା ଓଡ଼ିଶାକୁ ଏକ ନୂତନ ବାର୍ତ୍ତା ଦେବ ଯେ ଧାର୍ମିକ ଭାବନା ଭିତରେ ମଣିଷ ବଞ୍ଚି ରହୁ। ଆଜିର ଯୁବ ସମାଜ, ଛାତ୍ର ସମାଜ ଏଥିରୁ ଶିକ୍ଷା କରିବାର ଆବଶ୍ୟକତା ଅଛି। ଆଜି ନୈତିକତାର ଯେଉଁ ଅଧୋପତନ ହେଇଛି, ତାକୁ ପୁଣି ଉଠେଇବା ପାଇଁ ଏହା ଏକ ମାର୍ଗ। ଧନ୍ୟବାଦ।
ମୋ ନାଁ ତାପସ କୁମାର ମଣ୍ଡଳ। ମୁଁ ଏଇ ବାଲିପାଟପୁର କଲୋନୀର ଅଧିବାସୀ। ଏଇଟା ହେଉଛି ଆମର ରାଧାଗୋବିନ୍ଦ ମନ୍ଦିରର ପ୍ରତିଷ୍ଠା ଉତ୍ସବ, ଯାହାକି ଆମେ ରାଧା ଗୋବିନ୍ଦ ମହୋତ୍ସବ ନାମ ଦେଇଛୁ। ବହୁତ ଦିନ ଧରି ଠାକୁର ଆମର ବାହାରେ ଥିଲେ। ହୁଏତ ଠାକୁର ଆମକୁ ଆଦେଶ ଦେଇଛନ୍ତି, ମୁଁ ଆଉ କେତେ ଦିନ ବାହାରେ ରହିବି, ତମେ ମୋ ପାଇଁ ବ୍ୟବସ୍ଥା କର। ତେଣୁ ଆମେ ଏଇ ଅଞ୍ଚଳବାସୀଙ୍କର, ଗାଁବାସୀଙ୍କ ସାହାଯ୍ୟ ନେଇକି ଏ ରାଧାଗୋବିନ୍ଦ ମହୋତ୍ସବ ମାଧ୍ୟମରେ ଠାକୁରଙ୍କ ମନ୍ଦିରକୁ ନେବୁ। ଆଉ 4 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲିବ। ଆଜି ଆମର ଆର୍ଯ୍ୟ ଜ୍ଞାନେନ୍ଦ୍ର ସରସ୍ୱତୀ ମହାରାଜ ଆସିଛନ୍ତି, ସ୍ୱାମୀ ଅମୃତାନନ୍ଦ ମହାରାଜ ଆସିଛନ୍ତି। କାଲି ଆମର କଳସ ଯାତ୍ରା ହେବ। ପର 22 ତାରିଖ ଦିନ ଆମର 121 ସାଧୁ ମହନ୍ତମାନେ ସାରା ଭାରତବର୍ଷରୁ ଆସିବେ। ଆଉ 23 ତାରିଖ ଦିନ ଆମର ପୂର୍ଣ୍ଣାହୁତି ପଡ଼ିବ। ତେଣୁ ସମସ୍ତ ଅଞ୍ଚଳବାସୀକୁ ଆମେ ଜଗନ୍ନାଥ ସଂସ୍କୃତିକୁ ଆପଣେଇ ନେଇ ଆଜି ଏ ରାଧାଗୋବିନ୍ଦ ମହୋତ୍ସବ କରିବାକୁ ଯାଉଛୁ। ତେଣୁ ସମସ୍ତ ଅଞ୍ଚଳବାସୀ ଆଉ ସାମ୍ବାଦିକମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ହଂସ ରୂପ ଧାରଣ କଲା, ହକାର ସକାର। ତାଙ୍କ ପାଖକୁ ଆସିଲା ବେଳକୁ ସିଏ ହେଇଗଲା 24 ଅକ୍ଷର। ନାରଦଙ୍କ ପାଖକୁ ଆସିଲା, କହିଲେ ସେ ତାର 100ଟା ଶ୍ଲୋକ ହେଇଗଲା। ଆଉ ସେ ମାନଙ୍କ ପାଇଁ ଯେତେବେଳେ ବ୍ୟାସ 18 ପୁରାଣ ଏ ପାଇଁ ଗୋଟିଏ ଲୋକ ବେକରେ 10 ପ୍ରାଣୀ କୁଟୁମ୍ବ ବନ୍ଧା ହେଇଥିବେ। ରାତି ପାହିଲେ ସେ କୋଉଠୁ ଆଣିବ, କେମିତି ଖାଇବ, କୁଟୁମ୍ବ ପୋଷିବ, ଏଇଥିରେ ତ ତାର ମନ ଥିବ। ସେ କିଭଳି ଭାବରେ ବ୍ରହ୍ମଚାରୀ ଆକୁ ସମସ୍ତେ ପଢି ବୁଝିବା ପାଇଁ କାରଣ ତଦୁତଂ ଏଇ ଯୋଉ ବେଦର ଯୋଉ ଅର୍ଥକୁ ଏତେ ଗହନ, ତାକୁ ଯୋଉମାନେ ବେଦ ପାଠ କରୁଛନ୍ତି ସିଏ ବି ଲେଖିଲେ ଯୋଉ ଆଗକୁ ଆସୁଛି ଘୋର କଳିକାଳ, ଯେତେବେଳେ ତପସ୍ୟା ହେଇଯିବେ, ଅଳ୍ପାୟୁଷ ଲୋକ ହେଇଯିବେ। ଅର୍ଥ ମହାଭାଗ ଭବା ତମେ କଣ ନିଜକୁ ଭୁଲିଗଲ? ତମର ଜନ୍ମ କର୍ମଟା କଣ ତମେ ଭୁଲିଗଲ? ଏଇ ଜନ୍ମଟା କେବଳ ତମର ହେଇଛି ଲୋକଙ୍କୁ ପାଅ। ଇଏ ସବୁ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ଉପାସନା ପାଇଁ ପ୍ରଯୁଜ୍ୟ ହେଇପାରେ। ଆଉ ସେ ଯୋଉ ସଗୁଣରେ ଯେତେବେଳେ ତ୍ରେତୟା ଆସିଲା, ରାମ ଅବତାର ରୂପେ ଯୋଉ ଲୀଳା କଲେ, ପରବର୍ତ୍ତୀ ଅବତାରରେ ଦ୍ୱାପର କୃଷ୍ଣଙ୍କର ଲୀଳା, ରାଧାକୃଷ୍ଣଙ୍କ ଲୀଳା ଭାବରେ ବେଦ ବେଦାନ୍ତର ସାର ନିର୍ଯାସ ଆକୁ ପ୍ରକାଶ କରିବାକୁ ପଡ଼ିବ। ସେତେବେଳେ ଯେତେବେଳେ ସେଇ ବେଦାମୃତ ସଂଯୁକ୍ତ, ଯେତେବେଳେ ଶୁକଙ୍କର, ଯେତେବେଳେ ସେ ସଂଗ୍ରହ କରି ସେ ବେଦରୁ ନେଇ ଯୋଉ ଭାଗବତ ଏବଂ ଯାହା ହେଲା, ନାରଦଙ୍କ ପାଖରେ ଚାରି ଅକ୍ଷର।
ଯାହା ସେ ବ୍ୟାସକୁ କହିଲେ 100 ଶ୍ଲୋକରେ। ଏବଂ ତେଣୁ ଏଇ ଯୋଉ ଆଶ୍ରୟ ହଉଛି ସମସ୍ତଙ୍କର, ସମସ୍ତେ ଯେଭଳି ବୃକ୍ଷରେ ଯଥା ବୟାଂସି ବୃକ୍ଷଂ ସଂପ୍ରତିଷ୍ଠିତଂ, ପକ୍ଷୀମାନେ ଯେଭଳି ଭାବରେ ଶୁଭ ମୁହୂର୍ତ୍ତରେ ସକାଳରୁ ଖାଦ୍ୟ ସଂଗ୍ରହ କରିବା ପାଇଁ ବୃକ୍ଷରେ ବାସ କରି। ଭାଗବତ ଭିତରେ ଅଷ୍ଟାଦଶ ପୁରାଣ, ବେଦ ବେଦାନ୍ତର ସମସ୍ତ ସାର ନିର୍ଯାସ ଅଛି, ଯାହା ଓଡ଼ିଆରେ ଅନୁବାଦ କରି କହିଲେ କିଏ ନା ଜଗନ୍ନାଥ ଦାସ। କଣ କହିଲେ? ସକଳ ବେଦ ହୋଇ।